ଅମାନିଆ ଅପରାଜିତାଙ୍କୁ ବଡ଼ଦାଣ୍ଡରେ ତୀବ୍ର ବିରୋଧ। ଯୁବ କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼। ଅନୁମତି ନ ମିଳିଥିଲେ ବି ଜଗା ଦର୍ଶନ ଆଳରେ ସାଂସଦଙ୍କ ପଦଯାତ୍ରା ପଲିଟିକ୍ସ। ନିଜ ଦଳରୁ ବି ମିଳିଲାନି ସାଥ। ଅଳ୍ପ କିଛି ସମର୍ଥକଙ୍କ ସହ ଶ୍ରୀମନ୍ଦିର ଗଲେ। ଏକା ଯିବାକୁ ପୋଲିସର ଅନୁରୋଧକୁ ବେଖାତିର। କାଳିଆ ସାଆନ୍ତଙ୍କୁ ନେଇ ରାଜନୀତିକୁ ସେବାୟତଙ୍କ ନାପସନ୍ଦ। ବୁଦ୍ଧିଜୀବୀ ବି କଲେ ନିନ୍ଦା। ଜଳୁଛି ସହର, ଜଳୁଛି ଗାଁ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11:30 ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ଓ ସମ୍ବଲପୁର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ ପାରଦ 38 ପାର, 30 ଯାଏ ନିସ୍ତାର ନାହିଁ। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ମେ 3 ପର୍ଯ୍ୟନ୍ତ ହିଟ୍ୱେଭ୍ ପ୍ରଭାବ। ରାଜଧାନୀରେ ଗର୍ଜିଲେ ପାଇକ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କେବେ? ଓଡ଼ିଶା ବୀର ମହାସଂଘର ଜନଗର୍ଜନ ସମାବେଶ। ବରୁଣେଇରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା। ଭୁବନେଶ୍ୱରରେ ରାଲି ସାଙ୍ଗକୁ ପ୍ରଦର୍ଶନୀ ପଡ଼ିଆରେ ବିଶାଳ ସମାବେଶ। ମାନ୍ୟତା ସହ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବି। ନିରଞ୍ଜନଙ୍କ ଚିଠି ଜବାବ ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କିଛି ଭୁଲ କରିନି, ଦଳ ପାଇଁ କାମ କରୁଛି 18 ଘଣ୍ଟା। ବିବାଦ ଥିଲେ ମନ୍ତବ୍ୟ ଫେରାଇ ନେବି। କଂଗ୍ରେସ ଭବନରେ ପ୍ରକାଶ କଲେ ଅସନ୍ତୋଷ। ବିଶୃଙ୍ଖଳା ପାଇଁ କାଲି ନୋଟିସ୍ କରିଥିଲେ ପିସିସି ସଭାପତି। ଏପଟେ ଦ୍ୱିତୀୟ ଦିନରେ ଜିଲ୍ଲାସ୍ତରୀୟ ନେତାଙ୍କ ସହ ପ୍ରଭାରୀଙ୍କ ଆଲୋଚନା। ରୁଷ ଅସ୍ତ୍ରାଗାରରେ ଭୟଙ୍କର ବିସ୍ଫୋରଣ। ଜଳିଗଲା ହଜାର ହଜାର ଗନ୍, ମାଗାଜିନ୍, ଗୋଳା। ୟୁକ୍ରେନ୍ ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଡିପୋ ଜଳିଯାଇଥିବା ସନ୍ଦେହ। ସେପଟେ ନାଟୋ ଦେଶ ବିରୋଧରେ ପୁଟିନଙ୍କ ପ୍ରତିଶୋଧ। ପୋଲାଣ୍ଡ, ବୁଲଗେରିଆକୁ ଗ୍ୟାସ୍, ତୈଳ ରପ୍ତାନୀ ଉପରେ ରୋକ। ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ମିଳିତ ସମରାଭ୍ୟାସ। ସାମିଲ ହେଲେ 13ରୁ ଅଧିକ ବିଭାଗ। ସମ୍ବେଦନଶୀଳ ସ୍ଥାନରେ ରଣକୌଶଳ ଦେଖାଉଛନ୍ତି ଦୁଇଟି ଟିମ୍। ସମୁଦ୍ରରେ ଶତ୍ରୁଙ୍କୁ ଜବାବ ଦେବାକୁ ଡ୍ରିଲ୍।